ହାଇ ପ୍ରୋଫାଇଲ ଗସ୍ତକୁ ନେଇ ସମଗ୍ର ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ଚାହିଁ ରହିଥିଲେ, ତାହା ହଠାତ୍ ବାତିଲ ହୋଇଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ତଥା ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଗାମୀ ଓଡ଼ିଶା ଗସ୍ତକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଥିବା ସୂଚନା ମିଳୁଛି। ଆସନ୍ତା ଜୁଲାଇ 4 ତାରିଖରେ ଅମିତ ଶାହା ଓଡ଼ିଶା ଆସିବାର ସରକାରୀ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। କିନ୍ତୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ତାଙ୍କର ଏହି ଗସ୍ତକୁ ସମଗ୍ର ଭାବେ ବାତିଲ କରାଯାଇଥିବା ନେଇ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। ଏହି ଖବର ଆସିବା ପରେ ରାଜନୈତିକ ମହଲରେ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ହଠାତ୍ ଏଭଳି କେଉଁ ଜରୁରୀକାଳୀନ କାର୍ଯ୍ୟ ପଡ଼ିଲା, ଯେଉଁଥିପାଇଁ ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବାତିଲ କରିବାକୁ ପଡ଼ିଲା? ଆସନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ। ତେବେ ସରକାରୀ ତଥ୍ୟ ଏବଂ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା ଅନୁଯାୟୀ, ଗୃହମନ୍ତ୍ରୀ ଜୁଲାଇ 4 ତାରିଖରେ ଓଡ଼ିଶାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା। ସେହି କାର୍ଯ୍ୟସୂଚୀ ଅନୁସାରେ ଶାହା ପ୍ରଥମେ ଭୁବନେଶ୍ୱରରୁ ଯାଇ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିଥାନ୍ତେ। ସେଠାରୁ ସେ ସଡ଼କ ପଥରେ ସିଧାସଳଖ ବରଗଡ଼ ଜିଲ୍ଲାର ବାଉଲସିଂହା ଗ୍ରାମ ଅଭିମୁଖେ ଯାତ୍ରା କରିବାର ଥିଲା। ସେଠାରେ ଭାରତ ପେଟ୍ରୋଲିୟମ ପକ୍ଷରୁ ପ୍ରତିଷ୍ଠା କରାଯାଇଥିବା ବିଶାଳ ବାୟୋ ଇଥନାଲ ରିଫାଇନରୀ ଭବ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏହାପରେ ବରଗଡ଼ରେ ଏକ ବିଶାଳ ସାଧାରଣ ସଭାକୁ ସେ ସମ୍ବୋଧିତ ମଧ୍ୟ କରିଥାନ୍ତେ ଏବଂ ସେହି ଦିନ ରାତିରେ ସମ୍ବଲପୁରରେ ରହି ଜୁଲାଇ 5 ତାରିଖରେ କଟକ ଓ ଭୁବନେଶ୍ୱରର ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇ ଦିଲ୍ଲୀ ଫେରିବାର ଯୋଜନା ରହିଥିଲା। କିନ୍ତୁ ଏହି ସମସ୍ତ ପ୍ରସ୍ତୁତି ଉପରେ ଏବେ ବ୍ରେକ୍ ଲାଗିଛି। ଏହି ଗସ୍ତ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଓଡ଼ିଶାର ଚାଷୀ ଏବଂ ଶିଳ୍ପ ବଜାର ପାଇଁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାର ସବୁଠାରୁ ବଡ଼ ଆକର୍ଷଣ ଥିଲା ବରଗଡ଼ର 1750 କୋଟିରୁ ଅଧିକ ଟଙ୍କାରେ ଏହି ମେଗା ଇଥନଲ ପ୍ଲାଣ୍ଟ। ଏହା ଭାରତର ପ୍ରଥମ ଏଭଳି ସମନ୍ୱିତ ପ୍ରକଳ୍ପ, ଯେଉଁଠାରେ ଫାର୍ଷ୍ଟ ଜେନେରେସନ୍ ଏବଂ ସେକେଣ୍ଡ ଜେନେରେସନ୍ ଟେକ୍ନୋଲୋଜି ଏକାଠି କାମ କରିବାର ଥିଲା। ଏହି ପ୍ଲାଣ୍ଟରେ ଦୈନିକ ପ୍ରାୟ 200 କିଲୋଲିଟର ବାୟୋ ଇଥନାଲ ଉତ୍ପାଦନ କରିବାର କ୍ଷମତା ରହିଛି। ଏହି ପ୍ଲାଣ୍ଟରେ ଧାନ କଟାଯିବା ପରେ ବଞ୍ଚି ଯାଇଥିବା ନଡ଼ା ବା ରାଇସ୍ ଷ୍ଟ୍ର ଏବଂ ନଷ୍ଟ ହେଉଥିବା ଶସ୍ୟକୁ କଞ୍ଚାମାଲ ଭାବେ ବ୍ୟବହାର କରାଯିବ। ପୂର୍ବରୁ ଯେଉଁ ନଡ଼ା ପୋଡ଼ି ନଷ୍ଟ ହେଉଥିଲା, ଏବେ ଚାଷୀମାନେ ତାହାକୁ ବିକ୍ରି କରି ବଡ଼ ରୋଜଗାର କରିପାରିବେ। ଏହି ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ଜୀବନ ଯୋଜନା ଅଧୀନରେ ବିକଶିତ କରାଯାଇଛି, ଯାହା ଭାରତ ସରକାରଙ୍କର ଗ୍ରୀନ୍ ଏନର୍ଜି ଏବଂ ପେଟ୍ରୋଲିୟମର 20% ଇଥନଲ ବ୍ରାଣ୍ଡିଂ ଲକ୍ଷ୍ୟକୁ ସାକାର କରିବ। ସେଥିପାଇଁ ଗୃହମନ୍ତ୍ରୀଙ୍କ ଦ୍ୱାରା ଏହାର ଉଦ୍ଘାଟନ ହେବାର ଏକ ବଡ଼ ଐତିହାସିକ ମୁହୂର୍ତ୍ତ ଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ହଠାତ୍ ଗସ୍ତ ବାତିଲ କାହିଁକି ହେଲା? ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଦେଇଥିବା ସୂଚନା ଆଧାରରେ କୁହାଯାଉଛି ଯେ କେନ୍ଦ୍ର ସ୍ତରରେ କିଛି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀକାଳୀନ ସରକାରୀ କାର୍ଯ୍ୟ ଯୋଗୁଁ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ରଖିବାକୁ ପଡ଼ିଛି। ସୂଚନାଯୋଗ୍ୟ ଯେ ଦିଲ୍ଲୀରେ ଚାଲିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଅଭ୍ୟନ୍ତରୀଣ ସୁରକ୍ଷା ବୈଠକ କିମ୍ବା କ୍ୟାବିନେଟ୍ ନୀତି ନିର୍ଦ୍ଧାରଣ କାର୍ଯ୍ୟ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଥାଇପାରେ। ତେବେ ସଂସଦ ସ୍ପଷ୍ଟ କରିଛନ୍ତି ଯେ ଏହି ଗସ୍ତ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ, ବରଂ ଏହାକୁ କେବଳ କିଛି ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଖୁବ୍ ଶୀଘ୍ର ନୂଆ କାର୍ଯ୍ୟସୂଚୀ ବା ନୂଆ ତାରିଖ ପ୍ରକାଶ ପାଇବ ଏବଂ ଅମିତ ଶାହା ପୁଣି ଥରେ ଓଡ଼ିଶା ଆସି ଏହି ଇଥନଲ ପ୍ଲାଣ୍ଟର ଉଦ୍ଘାଟନ କରିବେ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ସାମୟିକ ଭାବେ ବାତିଲ ହେବା ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାରେ ବିଜେପି କର୍ମୀ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ କିଛିଟା ନିରାଶ କରିଛି। କାରଣ ଏହାକୁ ନେଇ ପୂର୍ବରୁ ହିଁ ରାଜ୍ୟ ରାଜନୀତି ଗରମ ଥିଲା। ବିଶେଷ କରି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଗସ୍ତ ଦଳୀୟ ସଂଗଠନକୁ ଏକ ନୂଆ ଶକ୍ତି ଦେବ ବୋଲି ଅନୁମାନ କରାଯାଉଥିଲା। ତେବେ ଆଗକୁ କେଉଁ ଦିନ ଅମିତ ଶାହା ଆସୁଛନ୍ତି, ଏହାକୁ ନେଇ ଯଦି କିଛି ଅଧିକ ସୂଚନା ମିଳେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।